ସଚ୍ଚିଦାନନ୍ଦ ମିଶ୍ର। ପ୍ରାର୍ଥନା ହଜିଯାଉଥିବା ଚମତ୍କାରିତାର ଗୋଟେ ଅଚଳ ଅନୁଭବ। ତମ ସାଧନା ନିଷ୍କପଟ ଈଶ୍ୱରଙ୍କ ଅସରନ୍ତି ଧୈର୍ଯ୍ୟର ଗୋଟେ ଗୋଟେ ମାଇଲ ଖୁଣ୍ଟ। ବିସ୍ତୀର୍ଣ୍ଣ ଆକାଶ ଛାତିରେ ଛାଇ ଯାଇଥିବା ଛାୟାପଥର ଦୃଶ୍ୟରେ କେତେ କେତେ ଶବ୍ଦ ଘଣ୍ଟ ପିଟୁଥାନ୍ତି, ଯାହା ସତ୍ୟ, ସୁଶ୍ରାବ୍ୟ ଓ ସ୍ଥିର। ପ୍ରାର୍ଥନାରେ ତ କୌଣସି ପକ୍ଷୀକୁ ଗୁଳି କରାଯାଇପାରେ ନା। ଜଣେ ପ୍ରାର୍ଥନାରତ ମଣିଷକୁ ଗୁଳି ମାରିବା ସହଜ ହୁଏ ଆଲିଙ୍ଗନ ମୁଦ୍ରାରେ। ବେଶୀ ସହଜ ହୁଏ ଅକ୍ଷମଣୀୟ ଦୋଷକୁ କଳସ ଭିତରେ ରଖି ମହୋଦଧିରେ ବିସର୍ଜନ କରିବା। ଶବ୍ଦ ସବୁ ଫୁଟି ଉଠନ୍ତି ଅସଂଖ୍ୟ ତାରାଫୁଲଙ୍କ ସହିତ। ସବୁଜ ବନାନୀ, ଜୀବଜଗତ, ଥାକ ଥାକ ମେଘଖଣ୍ଡ ଓ ସ୍ତର ସ୍ତର ହାଲୁକା ପବନ ବାଣ୍ଟି ଦେବାକୁ ଆମ ଇଚ୍ଛାହୀନ ପ୍ରାର୍ଥନାକୁ। ସବୁ ପରେ କିନ୍ତୁ ଲଟକି ରହିଥାଏ ତୁମ ପ୍ରାର୍ଥନାର ଅନ୍ତଃସ୍ୱର, ଘେରି ରହିଥାଏ ନିଷ୍ଠୁର ନିରପେକ୍ଷତା। ତୁମ ପ୍ରାର୍ଥନାର ମହମହ ବାସ୍ନାରେ ବିଭୋର ହୋଇଯାଆନ୍ତି ପୃଥିବୀ ପରି ଗ୍ରହ ନକ୍ଷତ୍ରଙ୍କ ଠାରୁ ଅନ୍ତରୀକ୍ଷ ଯାଏ ହେଜୁଥିବା ଜୀବନ। ସ୍ଥିତପ୍ରଜ୍ଞ ହୋଇ ଉଠେ ଜଣେ ସାଧାରଣ ମଣିଷର ମନ। ଫେରିବାଲାର ଝୁଡ଼ିରୁ ମେଞ୍ଚା ମେଞ୍ଚା ଅହିଂସାର ମନ୍ତ୍ର ସବୁ ବିଞ୍ଚି ହୋଇ ପଡ଼ନ୍ତି ସାରା ପୃଥିବୀ। ଏ ପାଖରେ ପ୍ରାର୍ଥନା ଚାଲିଥାଏ ଅହରହ, ଫିଟିବାକୁ କଂସ କାରାଗାରର ସମସ୍ତ ଶୃଙ୍ଖଳ। ତୁମ ପ୍ରାର୍ଥନାରେ ଥାଏ ଅସଂଖ୍ୟ ପ୍ରତାରିତ ନାରୀଙ୍କ ବିବଶ ନୀରବତା। କ୍ଳାନ୍ତ ଅନ୍ଧାର କୋଳରେ ଶୋଇ ରହେ କଳ୍ପନାର ରାମରାଜ୍ୟ, ଯାହା ଶତାବ୍ଦୀ ଶତାବ୍ଦୀ ଛୁଇଁଲେ ବି ଯାହା ଭାଙ୍ଗି ପାରେନି କୁମ୍ଭକର୍ଣ୍ଣର ଅସୀମିତ ନିଦ୍ରା। ଏବେ ଆଶାର କାକର ବିନ୍ଦୁରେ ଝଟକେ କଳଙ୍କିତ ମୋହ। ପ୍ରାର୍ଥନା ସ୍ୱର ଭାସି ଯାଉଥିବା ଶବ୍ଦ ସବୁ କ'ଣ ଦୁବରୁ ଦାରୁ ସାଜି ବଞ୍ଚାଇ ପାରିବେ କି ଆମ ଅଖଣ୍ଡତାର ନିଷିଦ୍ଧ ଇଚ୍ଛାକୁ? ବଞ୍ଚାଇ ପାରିବେ କି ଆମ ଅଖଣ୍ଡତାର ନିଷିଦ୍ଧ ଇଚ୍ଛାକୁ?